ଯୁଦ୍ଧ, ହିଂସା ଓ ରକ୍ତପାତ ଇତିହାସର ପୃଷ୍ଠା ଓଲଟେଇଲେ ଏହାର ରାଶି ରାଶି ଉଦାହରଣ ଆମେ ପାଇବା। ରାଜ୍ୟ ଜୟ କରିବା ପାଇଁ, ଆଧିପତ୍ୟ ବିସ୍ତାର କରିବା ପାଇଁ ଏବଂ ଗୋଟିଏ ଗୋଟିଏ ଅଞ୍ଚଳ ନିଜ ଅକ୍ତିଆରକୁ ନେବା ପାଇଁ ଅନେକ ରକ୍ତପାତର ଖବର ଆମେ ଇତିହାସର ପୃଷ୍ଠାରେ ଦେଖିଛେ। ଅନେକ ବଡ଼ ବଡ଼ ଯୁଦ୍ଧର କଥା ମଧ୍ୟ ଆମେ ଶୁଣିଛେ। ଦୁଇ ଦୁଇଟି ବିଶ୍ୱ ଯୁଦ୍ଧ କଥା କୁହାଯାଉ, ହାଇଦାସ୍ପିସ୍ ଯୁଦ୍ଧଠାରୁ ଆରମ୍ଭ କରି କଳିଙ୍ଗ ଯୁଦ୍ଧ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଠି ଲକ୍ଷେ ଲୋକଙ୍କର ପ୍ରାଣ ବି ଯାଇଥିଲା ଚଣ୍ଡାଶୋକ ଅଶୋକଙ୍କର ଆକ୍ରମଣରେ। ବିଭିନ୍ନ ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମର ଯୁଦ୍ଧ ଆଉ ହଜାର ହଜାର ଲୋକଙ୍କର ପ୍ରାଣବଳି କଥା ଆମେ ଜାଣିଛେ। ଭିଏତନାମ ଯୁଦ୍ଧ, ତିନି ତିନିଟି ପାନିପଥ ଯୁଦ୍ଧ, China civil war, Russian civil war, ଅନେକ ବଡ଼ ବଡ଼ ଯୁଦ୍ଧ ବିଷୟରେ ଆମେ ଜାଣିଛେ ଆଉ ହିଂସା ରକ୍ତପାତର ଖବର ଜାଣିଛେ। କିନ୍ତୁ ଇତିହାସରେ ଏମିତି ମଧ୍ୟ ଅନେକ ଘଟଣା ଘଟିଛି, ଯାହା ଅତି ସାମାନ୍ୟରୁ ସାମାନ୍ୟ ଘଟଣା ପାଇଁ ଯୁଦ୍ଧରେ ପରିଣତ ହୋଇଛି। ତରଭୁଜ ପାଇଁ ଯୁଦ୍ଧ, ଏକଥା ହୁଏତ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥା ସତ। ପୁଣି ଗୁଡ଼ାଏ ତରଭୁଜ ବା ତରଭୁଜ ବାଡ଼ି ପାଇଁ ନୁହେଁ, ତରଭୁଜ କ୍ଷେତ ପାଇଁ ନୁହେଁ, ଗୋଟିଏ ତରଭୁଜ ପାଇଁ ହିଂସା ରକ୍ତପାତ ଘଟିଛି ଆଉ ହଜାର ହଜାର ଲୋକଙ୍କର ଜୀବନ ଯାଇଛି। ଏମିତି ଏକ ଅକୁହା କଥା ଆଜି ଆପଣଙ୍କ ଆଗରେ ଆମେ ରଖିବା ପାଇଁ ଯାଉଛୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1644 ଶତାବ୍ଦୀରେ ବା ଖ୍ରୀଷ୍ଟାବ୍ଦରେ ସାମାନ୍ୟ ଗୋଟିଏ ତରଭୁଜ ପାଇଁ ଯୁଦ୍ଧ ହୋଇଥିଲା। ହଜାର ହଜାର ସୈନିକ ଏଥିରେ ପ୍ରାଣ ହରାଇଥିଲେ। ଏହା ବିଶ୍ୱର ପ୍ରଥମ ଯୁଦ୍ଧ ଯାହା ଏକ ସାମାନ୍ୟ ଫଳ ପାଇଁ ହେଇଥିଲା। ଇତିହାସରେ ଏ ଯୁଦ୍ଧକୁ ମତିରେକା ରାଡ ବୋଲି କୁହାଯାଏ। ତ ରାଜସ୍ଥାନରେ କେତେକ ଅଞ୍ଚଳରେ ତରଭୁଜକୁ ମତିରା ବୋଲି କୁହାଯାଉଛି ଆଉ ରାଡ ଅର୍ଥ ଝଗଡ଼ା ବା ଯୁଦ୍ଧ। 376 ବର୍ଷ ପୂର୍ବେ ତରଭୁଜ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଦୁଇ ପକ୍ଷ ଭିତରେ ଯୁଦ୍ଧ ହୋଇଥିଲା। ଗୋଟିଏ ପକ୍ଷ ଥିଲା ବିକାନେରର ସିଲବା ଗାଁ ଆଉ ନାଗୌରର ଜାଖଣିଆ ଗାଁ। ଏ ପରସ୍ପରର ଶତ୍ରୁ ପାଲଟି ଯାଇଥିଲେ। ବିକାନେରର ସୀମା ଭିତରେ, ଆମେ କହି ରଖୁଛୁ ଆପଣଙ୍କୁ ଘଟଣାର ପୃଷ୍ଠଭୂମି ଯେ ବିକାନେରର ସୀମା ଭିତରେ ଏକ ତରଭୁଜ ଗଛ ଫଳିଥିଲା, ଡଙ୍କେଇଥିଲା ଏବଂ ଫଳ ଯାଇ ଫଳିଥିଲା ନାଗୌରର ସୀମାରେ। ତ ତରଭୁଜ ଗଛର ମୂଳ ବିକାନେର ଥିବାରୁ ବିକାନେରବାସୀ କହିଲେ ତରଭୁଜ ତାଙ୍କର, କିନ୍ତୁ ଫଳ ଯେହେତୁ ଅନ୍ୟପଟେ ହେଇଥିଲା, ତେଣୁ ନାଗୌରବାସୀ କହିଲେ ବା ନାଗୌର ଲୋକମାନେ କହିଲେ ଫଳ ତାଙ୍କର। ତ ଏହାକୁ ନେଇ ଏହି କାରଣରୁ ଦୁଇ ଗାଁ ଭିତରେ ପ୍ରଥମେ ଝଗଡ଼ା ଆରମ୍ଭ ହେଲା। ପ୍ରଥମେ ଏ ଝଗଡ଼ା ପୁରା ଅଞ୍ଚଳକୁ ବ୍ୟାପିଗଲା ଆଉ କ୍ରମଶଃ ଯୁଦ୍ଧର ରୂପ ଧାରଣ କରିଥିଲା। ଏ ଯୁଦ୍ଧରେ ସିଂହମି ସୁଖମଲ ନାମକ ବ୍ୟକ୍ତି ନାଗୌରର ନେତୃତ୍ୱ ନେଉଥିଲେ ଏବଂ ବିକାନେରର ନେତୃତ୍ୱ ନେଉଥିଲେ ରାମଚନ୍ଦ୍ର ମୁଖିଆ। ଏ ଯୁଦ୍ଧ ବିଷୟରେ ସେ ସମୟରେ ରାଜାମାନେ ବିଶେଷ କିଛି ଜାଣିପାରିନଥିଲେ। ଯେତେବେଳେ ଏ ଯୁଦ୍ଧ ଚାଲିଥିବା କଥା ବିକାନେରର ଶାସକ ରାଜା କରଣ ସିଂ ଜାଣିଲେ ଏବଂ ଅନ୍ୟପକ୍ଷରେ ନାଗୌରର ଶାସକ ରାଓ ଅମର ସିଂ ମଧ୍ୟ ଜାଣିଲେ, ସେତେବେଳେ ସେମାନେ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ନିଜ ନିଜର ସୈନ୍ୟବାହିନୀକୁ ପଠାଇଥିଲେ। କିନ୍ତୁ ସୈନ୍ୟବାହିନୀ ଆସି ଏ ଯୁଦ୍ଧ ବନ୍ଦ କରିବା ପାଇଁ ଗଲା ବେଳକୁ ରକ୍ତ ବୁହାଇ ସାରିଥିଲା ଏବଂ ସମାଧାନ କରିବା ବେଳକୁ ହଜାର ହଜାର ଲୋକଙ୍କର ପ୍ରାଣ ଯାଇଥିଲା। ବିକାନେର ଏ ଯୁଦ୍ଧରେ ବିଜୟ ଲାଭ କରିଥିଲା ସତ, କିନ୍ତୁ ସାମାନ୍ୟ ଏକ ତରଭୁଜ ପାଇଁ ଯୁଦ୍ଧର କଥା ଇତିହାସରେ ଆଜି ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଦେଖୁଥିବେ ଯେ ଯେତେବେଳେ ଆମର ବାଡ଼ିରେ ମଧ୍ୟ ଗୋଟିଏ ଗଛ ହୋଇଥିବ ଏବଂ ଡାଳ ଯଦି ପଡ଼ିଶା ଘରକୁ ଯାଇଛି, ତାକୁ ନେଇ ମଧ୍ୟ ଦୁଇ ପଡ଼ୋଶୀଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିବ ଯେ ମୋ ପଟକୁ କାହିଁକି ଡାଳ ଆସିଲା, ପତ୍ର ପଡ଼ିଲା, ଫଳ କାହିଁକି ମୋ ପଟକୁ ଆସିଲା, ତାକୁ ନେଇ ଅନେକ ସମୟରେ ଝଗଡ଼ା ହୁଏ। କିନ୍ତୁ ଗୋଟିଏ ରାଜ୍ୟର ସୀମାରେ ବଢ଼ିଥିବା ତରଭୁଜ ଗଛ ଅନ୍ୟ ପଟକୁ ଯିବା, ଅନ୍ୟ ପଟରେ ତରଭୁଜ ଫଳିବା ଏବଂ ତରଭୁଜକୁ ଉଭୟ ପକ୍ଷ ନିଜର ବୋଲି ଦାବି କରି ରକ୍ତପାତ ହେବା ଓ ହଜାର ହଜାର ଜୀବନ ଯିବା ହୁଏତ ଇତିହାସ ପୃଷ୍ଠାରେ ଖୁବ୍ ବିରଳ।